ପୂରଣ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ବହୁଦିନର ଦାବି। ଜିଲ୍ଲା ଦେଇ ପରୀକ୍ଷାମୂଳକ ଭାବେ ଗଡ଼ିଛି ଟ୍ରେନ୍। ରେଳପଥରେ କୌଣସି ମାଲ କିମ୍ବା ଯାତ୍ରୀ ଯାତାୟାତ କରିନଥିଲେ ମଧ୍ୟ ଚାଲିଛି ବିଦ୍ୟୁତ୍ ଚାଳିତ ଯାତ୍ରୀବାହୀ ଟ୍ରେନ୍। ହରିଦାସପୁର ପାରାଦୀପ ରେଳପଥ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ବେଳେ ଏହି ରେଳପଥ ସାରିବାକୁ ଲାଗିଛି 23 ବର୍ଷ।
ରାଜ୍ୟର ରେଳ ମାନଚିତ୍ରରେ ସ୍ଥାନ ପାଇଛି କେନ୍ଦ୍ରାପଡ଼ା ଜିଲ୍ଲା। ରେଳପଥ ସଂଯୋଗ ପରେ ଜିଲ୍ଲାର ଶିଳ୍ପ ବିକାଶର ଭିତ୍ତିଭୂମି ପଡ଼ିଥିବା ଚର୍ଚ୍ଚା ଆରମ୍ଭ ହୋଇଛି। 1997ରେ ହରିଦାସପୁର ପାରାଦୀପ ରେଳପଥର ପରିକଳ୍ପନା ହୋଇଥିଲା। ସେତେବେଳର ରେଳମନ୍ତ୍ରୀ ନୀତିଶ କୁମାର 1999ରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇଠାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ 23 ବର୍ଷ ପରେ 82 କିଲୋମିଟର ଦୈର୍ଘ୍ୟର ରେଳପଥ କାମ ସରିଲା। ଏହାରି ଭିତରେ ରହିଛି ଯାଜପୁର ଜିଲ୍ଲାର 29 କିଲୋମିଟର, ଜଗତସିଂହପୁର ଜିଲ୍ଲାର 20 ଓ କେନ୍ଦ୍ରାପଡ଼ା ଜିଲ୍ଲାର 43 କିଲୋମିଟର ରେଳପଥ। ରେଳପଥରେ ମାଲବାହୀ ରେଳ ଓ ଯାତ୍ରୀବାହୀ ରେଳ ଚଳାଚଳ କଲେ କେନ୍ଦ୍ରାପଡ଼ା ଜିଲ୍ଲାରେ କଳକାରଖାନା ଗଢ଼ି ଉଠିବ ଆଉ ବେକାର ସମସ୍ୟା ଦୂର ହେବା ଆଶା ରଖିଛନ୍ତି ଜିଲ୍ଲାବାସୀ। ପରୀକ୍ଷାମୂଳକ ଭାବେ ଏକ ବୈଦ୍ୟୁତିକ ଯାତ୍ରୀବାହୀ ଟ୍ରେନ୍ ଏହି ରେଳ ଧାରଣାରେ ଗଡ଼ିଛି।
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି ତ କଳକାରଖାନା କିଛି ନାହିଁ, କାରଣ ଏଠି ଯେହେତୁ ଆମେ ମାନେ ଚିନ୍ତା ବି କରିଛୁ, ଯେହେତୁ ଆମର ଟ୍ରେନ୍ ଲାଇନ୍ ନାହିଁ, ସେଥିପାଇଁ ଆମର ଏଠି କୌଣସି କଳକାରଖାନା କିମ୍ବା ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ନହେଲେ କେହି ଆସିବେନି। ଆଜି ଆମର ଏଇ ଯେଉଁ ଟ୍ରେନ୍ ଲାଇନ୍ ହେବା ଦ୍ୱାରା ଏଠି କଳକାରଖାନା ଛୋଟ ମୋଟ ହେଉ ଯାହା ଅଛି ନିଶ୍ଚିନ୍ତ ଗଢ଼ି ଉଠିବ। ଏହାଦ୍ୱାରା ଆମର ଜିଲ୍ଲାରେ ଏବଂ ଜିଲ୍ଲାବାସୀ ଏବଂ ଯେଉଁ ଯୁବକମାନେ ବାହାରକୁ ଯାଉଛନ୍ତି ଦାଦନ ଶ୍ରମିକ ହେଇକି, ସେଠି ନ ଯାଇ ଏଇ ଜିଲ୍ଲାରେ ଆମର ପିଲାମାନେ ରହି କଳକାରଖାନା ହେଲେ ଡେଭଲପ୍ କରିବେ।
ଅନ୍ୟପକ୍ଷରେ ନବନିର୍ମିତ ରେଳପଥରେ ମାଲବାହୀ ଟ୍ରେନ୍ ମାଲ ପରିବହନ କଲେ ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେବ ବୋଲି ଟ୍ରକ୍ ମାଲିକ, ଚାଳକ, ହେଲ୍ପର ଓ ରାଜପଥ ପାର୍ଶ୍ୱରେ ଥିବା ଛୋଟ ବଡ଼ ବ୍ୟବସାୟୀ କହିଛନ୍ତି। କାରଣ ଦୈତାରୀ ପାରାଦୀପ ଜାତୀୟ ରାଜପଥରେ ଯାଜପୁର, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରୁ ପାରାଦୀପ ବନ୍ଦରକୁ ଦୈନିକ ଲକ୍ଷାଧିକ ଟ୍ରକ୍ ଖଣିଜ ପଦାର୍ଥ ଆସେ। ତେଣୁ କୋଇଡା, ବଡ଼ବିଲା, କେଉଁଝର, ଆନନ୍ଦପୁର, ଚଣ୍ଡିଖୋଲ, କେନ୍ଦ୍ରାପଡ଼ା, ପାରାଦୀପ ଓ ଜଗତସିଂହପୁର ଅଞ୍ଚଳର ଟ୍ରକ୍ ମାଲିକମାନେ ରେଳପଥରେ ମାଲ ପରିବହନକୁ ବିରୋଧ ଲାଗି ସଜବାଜ ହେଉଛନ୍ତି।
ଆଜ୍ଞା, ଏ ମାଲବାହୀ ଟ୍ରେନ୍ ଚାଲିଲେ ଖାସ କରି ଟ୍ରକ୍ ମାଲିକମାନଙ୍କ ଉପରେ ବହୁତ କିଛି ପ୍ରଭାବ ପଡ଼ିବ, ଯେଉଁଥିରେ କି ଆମର ତ ଜୀବିକା ସବୁ ରହିଲା ଏଇ ଟ୍ରକ୍ ଉପରେ। ଯେମିତି ଆମର କୋଇଲା, ସାରଠୁ ଆରମ୍ଭ କରି ଜିପ୍ସମ୍ ଫିପ୍ସମ୍ ସବୁକିଛି ଏଥିରେ ପରିବହନ। ଯଦି ଏ ଟ୍ରେନ୍ ଚାଲିଲା ତ ଆମର ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିବ।
ଟ୍ରେନ୍ ଦ୍ୱାରା ପାଖାପାଖି କୋଇଲା ଯିବ, ଆସିବ ଆଇରନ୍। ଆମେ ସେଠି ଯେଉଁ କୋଇଲା ବର୍ତ୍ତମାନ ନେଉଛୁ, ବର୍ତ୍ତମାନ ଆମର କୋଇଲାର କ୍ୱାଣ୍ଟିଟି ବର୍ତ୍ତମାନ କମି ବି ଗଲାଣି। ଆଗରୁ ଯେତିକି ଟ୍ରିପ୍ ହେଉଥିଲା, ଏବେ ତା'ର ପାଖାପାଖି 10% ଆମେ ପାଉଛୁ। 60%, 70% ପାଖାପାଖି ଟ୍ରେନ୍ରେ ପଳେଇଲାଣି। କିଛି ମାଲେ IOCL ଆମକୁ ଯେଉଁ ପ୍ରକାର ଆଗରୁ ଡିଫରେନ୍ସ ଦେଇଥିଲା, ଏବେ ବି ଦେଉନାହିଁ। ଆଉ ଯଦି ଟ୍ରେନ୍ ଲାଇନ୍ ହରିଦାସପୁର ଟ୍ରେନ୍ ଲାଇନ୍ ହେଇଗଲା, ଆମେ ଆଉ ଆଜ୍ଞା କିଛି ପାଇବୁନୁ।
ଟ୍ରେନ୍ରେ ଯେଉଁ ପରିବହନ କରାଯାଉଛି, ଏ ଯେଉଁ ମାଲିକମାନେ ଗାଡ଼ି ବାହାର କରିଛନ୍ତି, ଡ୍ରାଇଭରମାନେ ବି ସେଥିରେ ଉପକୃତ ହେଉଛନ୍ତି, ହେଲ୍ପରମାନଙ୍କ ପରିବାର ବି ଚଳୁଛି, ଡ୍ରାଇଭରଙ୍କ ପରିବାର ଚଳୁଛି, ମାଲିକଙ୍କ ପରିବାର ଚଳୁଛି। ଏଠି ଯେତେ ଦୋକାନ ବଜାର ଏ ରୋଡ଼ ସାଇଡ଼ରେ କରି ସେମାନଙ୍କ ପରିବାର ବି ଚଳୁଛନ୍ତି ଏଇ ପରିବହନ ଉପରେ ନିର୍ଭର କରିକିରି। ତାପରେ ଯଦି ଟ୍ରେନ୍ରେ ପରିବହନ କରାଯାଏ, ତାହେଲେ ଏମାନଙ୍କର ଦୁଃଖ କହିଲେ ବି ନ ସରେ। ଏମାନେ ଦାନା ବି ପାଇବେନି ଖାଇବାକୁ ମାଲିକମାନେ।
କେନ୍ଦ୍ରାପଡ଼ା ଜିଲ୍ଲାର ଶିଳ୍ପ ବିକାଶ ହୋଇନପାରିବା ପଛରେ ରେଳପଥକୁ ଦାୟୀ କରୁଥିଲେ ବହୁ ରାଜନେତା। ଏବେ ରେଳ ଗଡ଼ିବା ପରେ ଶିଳ୍ପର ବିକାଶ ହୋଇପାରେ ବୋଲି ଆଶା ଉଜ୍ଜଳ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.